ପାରଦର୍ଶୀ ପୋର୍ଟାଲରେ ମହାଘୋଟାଲାର ଅଭିଯୋଗ ଆସୁଛି ଏବଂ ଓସେପା କାର୍ଯ୍ୟାଳୟରେ ଅଭିଭାବକ ମହାସଂଘର ପ୍ରତିବାଦ। କିଭଳି ଦେଖୁଛନ୍ତି ଏ ଘୋଟାଲାକୁ?
ହଁ, ଦେଖନ୍ତୁ, ଏଥରକ ପାରଦର୍ଶୀ ପୋର୍ଟାଲଟା ବିଳମ୍ବରେ ଖୋଲାଯାଇଥିଲା। ବିଳମ୍ବରେ ଖୋଲାଯିବାରୁ ଅଭିଭାବକମାନେ ପ୍ରତିବାଦ କରିଥିଲେ। କିନ୍ତୁ ଏବେ ଯେଉଁ ଦେଖାଯାଉଛି ଯେ ଗୋଟେ ଚଞ୍ଚକତା ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ, ସେ ଅଭିଭାବକର ଆନ୍ଦୋଳନରେ ଏବେ ସାମିଲ ହୋଇଛି ଓଡ଼ିଶା ଅଭିଭାବକ ମହାସଂଘ। ଓସେପାରେ ଆଜି ଯେଉଁ ଚାଲିଥିଲା ଗ୍ରିଭାନ୍ସ, ସେ ଗ୍ରିଭାନ୍ସରେ ଆସିଛନ୍ତି ସେମାନେ, ପହଞ୍ଚିଛନ୍ତି। କିନ୍ତୁ ଗ୍ରିଭାନ୍ସରେ ତାଙ୍କର କଥା ନ ଶୁଣିବାରୁ କିଛି ସମୟ ତଳେ ସେମାନେ ଅଫିସ ଭିତରେ ହିଁ ଧାରଣା ଦେଇଥିଲେ, ଧାରଣାରେ ବସିଥିଲେ। ତାଙ୍କର ଦାବି ହେଉଛି ଯେ 8000 ଜଣ କାହିଁ କଟିଲେ ଆଉ ଯେଉଁ 5000 ସିଟ୍ ବଳୁଛି ସେଇଟା କାହିଁ ଆଲଟମେଣ୍ଟ ହେଉନି? ଯେଉଁଥିପାଇଁ ଦେଖନ୍ତୁ, ନମ୍ବର ଦିନ ଗୁଡ଼ିକରେ ସେମାନେ ଦେଖିଥିଲେ, ଯେତେବେଳେ ଗୋଟେ ଚଞ୍ଚକତାର ସେମାନେ ବାସ୍ନା ବା ଗନ୍ଧ ଦେଖିଥିଲେ, ତାକୁ ନେଇ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଯେ କାହିଁ ବାରମ୍ବାର ତାଙ୍କର ଫର୍ମ କଟୁଛି। ଏବେ ପୁଣି ତାଙ୍କ ପାଖରେ ସବୁ ପ୍ରକାର, ସେମାନେ କହୁଛନ୍ତି ରାସନ କାର୍ଡ଼ରୁ ଆରମ୍ଭ କରି ତାଙ୍କ ଇକୋନୋମିକାଲି ୱିକର ସେକ୍ସନର ଯେତେ ଡାଟା ସେସବୁ ଦେଉଛନ୍ତି। ତାଙ୍କ ଆଖପାଖ 3 କିଲୋମିଟର, ଘରର 3 କିଲୋମିଟର ରେଡ଼ିୟସ୍ ଥିବା ସ୍କୁଲ ଗୁଡ଼ିକ ବି ସେମାନେ ଆପ୍ଲାଏ କରୁଛନ୍ତି। ସେଠି ସିଟ୍ ଖାଲି ଥିବା ସତ୍ତ୍ୱେ କାହିଁକି, ସିଟ୍ ଖାଲି ଥିବା ସତ୍ତ୍ୱେ କାହିଁକି ଦିଆଯାଉନି, ସବୁରେ ସେମାନେ ଗୋଟେ ପ୍ରତିବାଦ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ଜବାବ ପାଇନାହାନ୍ତି। ଜଣେ ଅଛନ୍ତି ଯିଏକି ସିଏ ବାରମ୍ବାର ରିଜେକ୍ଟ ହେଉଛି କାହିଁକି, କାରଣ କ'ଣ? ଜଣ ଅନେକ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସିଛନ୍ତି, ଏହି ପ୍ରଶ୍ନ ସେମାନେ ପଚାରୁଛନ୍ତି ଯେ କାହିଁ ବାରମ୍ବାର ରିଜେକ୍ଟ ହେଉଛି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଆପଣ କୋଉଠୁ ଆସିଛନ୍ତି ଆଉ କେମିତି ରିଜେକ୍ଟ ହେଲା ଆପଣ?
ସାର୍, ମୁଁ ଡମଣାରୁ ଆସିଛି। ରିଜେକ୍ଟ ହେଲା କେମିତି ମୁଁ ଜାଣିନି, କିନ୍ତୁ ମୋର ଚେକ୍ କରିକି ତନା ତନା କରି ଚେକ୍ କରିଥିଲେ, କେଉଁଟା ଭୁଲ ବି ହେଉଥିଲା, ସେମାନେ ବି କହୁଥିଲେ ଆମେ ଠିକ୍ କରିକି ଆଣିକି ଦେଉଥିଲୁ। ଫିର୍ ବି କେମିତି ହେଲା ଆମେ କହିପାରିବୁନି। ଆମର ତ ସବୁ ଡକୁମେଣ୍ଟ ଆପଣଙ୍କୁ ଦେଖାଉଛି, କ୍ୟାମେରା ସାମ୍ନାରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ମୁଁ ଖୋଲିକି ଦେଖାଉଛି। ରାସନ କାର୍ଡ଼ଠୁ ନେଇକି ସବୁ ସରକାରର ବି ତ ଗୋଟେ ଅଛି ନା, କିନ୍ତୁ କାହିଁକି ରିଜେକ୍ଟ ହେଲା ମୁଁ ବି ଜାଣିନି। ରିଜେକ୍ଟ ହେବାର ରିଜନ୍ ବି କ'ଣ? କେଉଁ ଗ୍ରାଉଣ୍ଡ ଥର ମୋର ଗୋଟେ ଯେତେବେଳେ ରିଜେକ୍ଟ ଆସିଲା, କିନ୍ତୁ ତାର ତ ମେନସନ୍ ହେବା ଦରକାର ନା, ଆପଣଙ୍କର ଏଇଟା ଭୁଲ ଅଛି, ସେଥିପାଇଁ ଆମେ ରିଜେକ୍ଟ କରିଲୁ। ସେଥିରେ କିଛି ନାହିଁ ସାର୍, ଖାଲି ରିଜେକ୍ଟ। ତାଙ୍କ ବି ଅଫିସକୁ କୁହା ହେଇଯାଇଥିବ ଆପଣଙ୍କ ବହୁତ ମାତ୍ରାରେ ରିଜେକ୍ଟ କରିଦିଅନ୍ତୁ, ଆପଣଙ୍କ ଛୁଆ ପାଠ ନ ପଢ଼ନ୍ତୁ, ତାଙ୍କର କିଛି ଫରକ ପଡ଼ୁନି ନା। ଆମ ପିଲାମାନେ ଯଦି ପାଠ ନ ପଢ଼ିବେ ତାଙ୍କର କିଛି ଫରକ ପଡ଼ୁନି, କେବଳ ତାଙ୍କର ମନି।
ବିଓଙ୍କୁ ଦେଖା କରିଥିଲେ?
ବିଓଙ୍କୁ ଦେଖା ବି କରାହେଇଥିଲା, ସେମାନେ ବି ଗେଟ୍ ଲକ୍ କରିଦେଉଛନ୍ତି। ଆମେ ବି ଯାଇକି କରିଥିଲୁ କାହିଁକି ରିଜେକ୍ଟ କଲେ ବି ସେମାନେ ପୁରା ଗେଟ୍ ଲକ୍ କରିଦେଉଛନ୍ତି, ଛାଡ଼ୁନାହାନ୍ତି ଭିତରକୁ। ପୁରା ତାଙ୍କର ପୁରା ଏକଦମ ଅଲଗା ଟାଇପ୍ର ବିହେଭ୍। ତାଙ୍କ ବିହେଭ୍ ସହିକି ବି ଆମେ ଛୁଆଙ୍କୁ ଭବିଷ୍ୟତ ପାଇଁ ଆରଟିଇ ଆମେ ପକାଉଛୁ। ଯେହେତୁ ଆମେ ଗରିବ ଶ୍ରେଣୀର ଲୋକ, ଆରଟିଇ ଆମେ ପ୍ରାଇଭେଟ୍ର ପଇସା ନାହିଁ ନା, ସେଥିପାଇଁ ଆମକୁ ଆରଟିଇର ଦିଆ।